ଜାଗେଶ୍ବରୀ ରାମନାଟ୍ୟ ସଂସଦର ଯେ ଆମର ପ୍ରମୁଖ ନିର୍ଦ୍ଦେଶନା ଦେଉଛନ୍ତି ସାର୍ ଯିଏ, ସେ ସାର୍ ଆମ ପାଖରେ ଉପସ୍ଥିତ ଅଛନ୍ତି। ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା ନମସ୍କାର, ଆପଣଙ୍କ ନାଁଟି ଆଜ୍ଞା ସର୍ବପ୍ରଥମେ ଜାଣିବାକୁ ଚାହେଁ।
ମୋ ନାଁ କାଳୁଚରଣ ବାରିକ।
ତ ଆପଣ ନିର୍ଦ୍ଦେଶନା ଯେଉଁ ପିଲା ଯେମିତି କହିଲେ ଆମେ ସାର୍ଙ୍କଠୁ ସବୁ ଶିଖିଛୁ, ସାର୍ଙ୍କଠୁ ମାଡ଼ ନ ଖାଇଲେ ଆଜ୍ଞା କିଛି ନୁହଁ, ମାଡ଼କୁ ମହାଦେବ ମଧ୍ୟ ଧରନ୍ତି। ସେ ଜିନିଷ ଯିଏ ଖାଇଛି ସେ ଲାଇଫରେ ଆଗକୁ ନିଶ୍ଚୟ ବଢ଼ିଛି। ତ ଯେଉଁ ଆପଣ ଏତେ ବର୍ଷ ହେଲାଣି ନିର୍ଦ୍ଦେଶନା ଦେଇ ଆସୁଛନ୍ତି, ସେତେବେଳେ ଯେଉଁ ରାମଲୀଳା ଆଜ୍ଞା ହେଉଥିଲା, ଏବେର ରାମଲୀଳା ଦୁଇଟା ଭିତରେ ଆଜ୍ଞା କ'ଣ ତଫାତ୍ ଦେଖୁଛନ୍ତି?
ସେତେବେଳେ ଅପେକ୍ଷା ଆଜ୍ଞା ଏଇନା ଟିକେ ଫରକ ଅଛି। ଏଇନା ଟିକେ ଭଲ ଆକର୍ଷଣୀୟ ଉପରେ ଚାଲିଛି।
ଆଜ୍ଞା, ମଝିରେ ଆଜ୍ଞା କୋଭିଡ଼ ହେଇଗଲା, ଆପଣଙ୍କ ଆଉ କେତେ ଜଣ ବି ରାମଲୀଳା ସଦସ୍ୟ କହିଲେ ଆମର ଆଜ୍ଞା ବନ୍ଦ ହେଇନି, 3 ରାତି 6 ରାତି କରିଥିଲେ।
ଆମର ବନ୍ଦ ହେଇନି।
ସେଇ ଯେଉଁ ହଠାତ୍ ବି ଯଦି ବନ୍ଦ ହେଇଯାଇଥାନ୍ତା, ମନକୁ ଆଜ୍ଞା କେତେ କଷ୍ଟ ହେଇଥାନ୍ତା, ନାଇଁ ଗୋଟେ ଗାଁର ଅନୁଷ୍ଠାନ ତ କୋଭିଡ଼ ମହାମାରୀ ସକାଶୁ ଆଜ୍ଞା ବନ୍ଦ ହେଇଯାଇଥିଲା। କିନ୍ତୁ କେମିତି ଠାକୁରଙ୍କ ଦୟାରୁ ଆଜ୍ଞା ସେଇଟା ହେଇପାରିଲା।
ଆଜ୍ଞା, ଠାକୁରଙ୍କ କୃପାରୁ।
ସେଇ ଯେଉଁ ଅଲୌକିକ ଘଟଣାଟା, ସେଇ ଘଟଣାଟା ଆମ ଦର୍ଶକମାନଙ୍କ ଆଗରେ ଆଜ୍ଞା କୁହନ୍ତୁ।
ସବୁଆଡ଼େ ଲାଇନ୍ ଫାଇନ୍ ବନ୍ଦ, ଲାଇନ୍ କି ନାହିଁ। ଏଇ ଅବସରରେ କେଉଁଆଡ଼େ କୌଣସି ଜାଗାରେ ଲାଇନ୍ ନାହିଁ। ଜେନେରେଟର ବାହାରୁ ଆସି, ବାହାରୁ ଟେଣ୍ଟ ବାଲା ଆସି, ବାହାରୁ ସବୁ ଚିତ୍ରାଳୟ ଆସି, ବାହାରୁ ସବୁ ଜିନିଷ ଆସିକି ଇଏ ରାମ ଅନୁଷ୍ଠାନ ଚାଲିଲା।
ତ ସେତେବେଳୁ ସେବେଠୁ ଆପଣ ଆଜ୍ଞା ନିର୍ଦ୍ଦେଶନା ଦେଇ ଆସୁଛନ୍ତି, ତ ଯେଉଁ ଆକ୍ଟିଂ ବି ଆଗରୁ ଆପଣ କରିଥିବେ?
ଆଜ୍ଞା।
ନିଶ୍ଚୟ କରିଥିବେ ଆଗରୁ।
ଆଜ୍ଞା।
ତ କୋଉ କୋଉ ରୋଲ୍ ଆଜ୍ଞା ଆପଣ କରିଛନ୍ତି?
ମୁଁ ହନୁମାନ ରୋଲଟା ମୋର ପ୍ରଫେସନାଲ। ଆଉ ଅନ୍ୟାନ୍ୟ ରାମ ରୋଲ କରେ, ତରଣୀ ବଧରେ ତରଣୀ ରୋଲ କରିଥିଲି। ଆଗରୁ ମାରିଚ ରୋଲ କରିଛି, ବିଭିନ୍ନ ପ୍ରକାର ରୋଲ କରନ୍ତି ଆମର।
ଆଜ୍ଞା, ତ ନିଶ୍ଚୟ ଗୋଟେ ଦମଦାର ଡାଇଲଗ୍ଟେ ହଉ କି ଗୋଟେ ଗୀତଟେ ହଉ, ଆପଣଙ୍କ ମୁହଁରୁ ଆଜ୍ଞା ଶୁଣିବାକୁ ନିଶ୍ଚୟ ଚାହିଁବୁ ଆମେ। ହନୁମାନଙ୍କର ଗୋଟେ ଡାଇଲଗ୍ ହଉ କି ଗୋଟେ ଗୀତଟେ ହଉ କି ଯାହା ବି ଆପଣଙ୍କ ଫେଭରାଇଟ୍ ଥିବ।
ଆଜ୍ଞା।
କୁହନ୍ତୁ।
ନ ହୁଅ ଧୈର୍ଯ୍ୟ ମାମୁଁ ପୂର୍ବୁ ଜାଣି ଶୁଣି, ଶତ୍ରୁଭାବ ବହି ମାମୁଁ ଆସିବ ଏ କ୍ଷଣି, ତାର ମୂର୍ଦ୍ଧନା ଫାଟିବ। ଜାଣି ଶୁଣି ମରଣକୁ ବରଣ କରିବ, ତାର ମୂର୍ଦ୍ଧନା ଫାଟିବ। ବିପ୍ରବେଶ ଧରି କରି ଯିବି ମୁଁ ବହନ, ଦେଖିଲେ ସନ୍ଦେହ ତବ ହୋଇବ ମୋଚନ, ହେଲେ ବାଳି ଅନୁଚର। ସତ ମୁଁ କହୁଛି ମାମୁଁ ଘେନିବି ଜୀବନ, ହେଲେ ବାଳି ଅନୁଚର। ବସିଥାଅ ଏହି ସ୍ଥାନେ, ସମ୍ବାଦ ମୁଁ ଦେବି, ଭୟ ନ କରନ୍ତୁ ମାମୁଁ ଆନ କଥା ଭାବି, ଏବେ ନେଉଛି ମେଲାଣି। ଥୟ ହୋଇ ରୁହ ମାମୁଁ ସଦା ଶିବ ଭଣି, ଏବେ ନେଉଛି ମେଲାଣି। ଆଜ୍ଞା।
ବଢ଼ିଆ ସୁନ୍ଦର। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରି ସାର୍ଙ୍କୁ ଟିକେ କରତାଳି ଦେଇ ଆଜ୍ଞା ଉତ୍ସାହିତ କରିବେ ନିଶ୍ଚୟ। ବହୁତ ବଢ଼ିଆ। ତ ଯେଉଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ଆପଣଙ୍କୁ ଯେଉଁ ଓଡ଼ିଶାର କୋଣ ଅନୁକୋଣରୁ ସବୁ ଦର୍ଶକମାନେ ଦେଖୁଛନ୍ତି ଆଜ୍ଞା, ତାଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ କହିବେ? ଯେଉଁ ନୂଆ ନୂଆ କଳାକାର ବି ସବୁ ଉତ୍ସାହିତ ହେଇକି ଯେଉଁ ଆସୁଛନ୍ତି, ଯେମିତି ଆମ ଗାଁର ଆଜ୍ଞା ଅନୁଷ୍ଠାନଟି ଆଜ୍ଞା ବଞ୍ଚିକି ରହିବ, ଏ ଯେଉଁ ଓଡ଼ିଶାର ଲୋକକଳା ସଂସ୍କୃତି ଆଜ୍ଞା ଯେଉଁ ବୁଡ଼ି ଯାଉଛି।
ମୁଁ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଏ ଅନୁଷ୍ଠାନଟି ଆମର ଯେମିତି ଚାଲିଛି ସେମିତି ଚାଲିଥାଉ, ନୂଆ ନୂଆ କଳାକାର ଉତରନ୍ତୁ, ସେତିକି ମୋର ନିବେଦନ।
ଏତିକି କହି ଆପଣଙ୍କଠୁ ବିଦାୟ ନେଉଛି।
ଜୟ ଶ୍ରୀରାମ।